ରାଉରକେଲା ଇସ୍ପାତ କାରଖାନା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ 2 ଦଫା ଦାବିରେ ବିଶ୍ରା ଛକଠାରେ ଗଣଧାରଣା ଦିଆଯାଇଛି। ଡିପ୍ଲୋମା ଇଞ୍ଜିନିୟରଙ୍କୁ ଇସ୍ପାତ କାରଖାନାରେ ଟେକନିସିଆନ ପଦବୀ ବଦଳରେ ଜୁନିୟର ଇଞ୍ଜିନିୟର ମାନ୍ୟତା ପ୍ରଦାନ କରିବା ଏବଂ ଓ ଗ୍ରେଡ୍ S3ରୁ S6 କରିବା ଦାବିରେ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ରାଉରକେଲା ଇସ୍ପାତ କାରଖାନା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ଆଜି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ିଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, କାହିଁକି ପ୍ରକୃତରେ ଏହି ଆନ୍ଦୋଳନ, କ'ଣ ସେମାନଙ୍କର ଦାବି ରହୁଛି, ଅପଡେଟ୍ କ'ଣ?
ସୋନାଲିନ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ 2 ଦଫା ଦାବିରେ ଆନ୍ଦୋଳନ ଆରମ୍ଭ ହୋଇଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ଗଣଧାରଣା ଦିଆଯାଇ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, ଏ ହେଉଛି ସେଇ ବିଶ୍ରା ଛକ, ଯେଉଁଠି ଇଞ୍ଜିନିୟର ମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସେମାନେ ଗଣଧାରଣା ଦେଇକି ଆନ୍ଦୋଳନ କରିବେ ଏବଂ ସେମାନଙ୍କର ଦାବି ରହୁଛି, ଖାଲି ରାଉରକେଲା ଇସ୍ପାତ କାରଖାନା ନୁହେଁ, ସେଲ୍ ଅଧୀନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଟେକ୍ନିସିଆନ୍ ବଦଳରେ ଜୁନିୟର ଇଞ୍ଜିନିୟରର ମାନ୍ୟତା ପ୍ରଦାନ କରିବା ଏବଂ ତାଙ୍କର ଯେଉଁ ଗ୍ରେଡ୍ ରହିଛି ସେ ଗ୍ରେଡ୍ରେ ପଦୋନ୍ନତି କରିବା। ଦୁଇଟି ଦାବି, ଗୋଟିଏ ହେଲା ତାଙ୍କର ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ପଦବୀ ଏବଂ ପଦୋନ୍ନତି ପ୍ରଦାନ କରାଯାଉ। ଏହି ଦୁଇଟି ଦାବିରେ ସେମାନେ ଗଣଧାରଣା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବଂ ଏଠି ଆମ ସହିତ ସଂଘର ସାଧାରଣ ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, କେଉଁ ଦାବିରେ ଆପଣଙ୍କର ଏଇ ଆନ୍ଦୋଳନ ଏବଂ କେତେ ଦିନ ହେଲାଣି ଏ ସମସ୍ୟା ଆପଣଙ୍କର?
ଦେଖନ୍ତୁ, ଇଏ ତ ସମସ୍ୟା ବହୁତ ଦିନରୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେ ବି ଆମର ସରକାରୀ ଉଦ୍ୟୋଗ ଅଛି ବା ସରକାରୀ ସଂସ୍ଥା ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ସେମାନଙ୍କୁ ଜୁନିୟର ଇଞ୍ଜିନିୟର ପଦବୀରେ ଅବସ୍ଥାପିତ କରାଯାଏ। କିନ୍ତୁ ସେଲ୍ ଏକମାତ୍ର ସଂସ୍ଥା ଯିଏକି ଆମର ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଟେକ୍ନିସିଆନ୍ ପଦବୀରେ ଅବସ୍ଥାପନ କରାଯାଉଛି। ଏବଂ ଖାଲି ସେତିକି ନୁହଁ, ବହୁତ ପରିତାପର ବିଷୟ ଯେ 2008 ବେଳୁ ଡିପ୍ଲୋମା ଯନ୍ତ୍ରୀମାନଙ୍କୁ 12 ବର୍ଷ ଡିଗ୍ରେଡେସନ୍ କରିକି ଯେଉଁମାନେ ସିନିୟର ଟେକ୍ନିସିଆନରେ ପୋଷ୍ଟିଂ ହେଉଥିଲେ ସେମାନଙ୍କୁ ଟେକ୍ନିସିଆନ୍ ପଦବୀରେ ପୋଷ୍ଟିଂ କରାଗଲା। କୌଣସି ସଂସ୍ଥାରେ ଆମେ ଯେଉଁ ୱାର୍କରମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ତାଙ୍କର ପଦ ଉନ୍ନତି କରିବା ଉଚିତ ନା ପଦ ଅବନତି କରିବା ଉଚିତ? ଡେଫିନେଟଲି ପଦ ଉନ୍ନତି କରିବା ଉଚିତ। କିନ୍ତୁ ସେଲ୍ରେ ଯେଉଁ ପ୍ରକାର, ଏବଂ ଆମେ ବୁଝିପାରୁନୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଯଦି ଉଦ୍ଦେଶ୍ୟ ଥିଲା ଯେ କମ୍ପାନୀକୁ ବେନିଫିଟ୍ ଦେବା ପାଇଁ, ତାହେଲେ କମ୍ପାନୀ ବେନିଫିଟ୍ କରୁନି କାହିଁକି, ପ୍ରଫିଟ୍ କରୁନି କାହିଁକି? ତାମାନେ ଯେଉଁ ପଲିସି ସେମାନେ ଲାଗୁ କଲେ ଯେ କି ନାଇଁ ଆମେ ଏମାନଙ୍କୁ ପଦ ଅବନତି କରିଦେବୁ, ତାର କିଛି ଫଳ ମିଳିଲାନି, ଫଳ ମିଳିବ ବି ନାହିଁ। କାହିଁକି ନା ଗୋଟେ ସଂସ୍ଥାରେ ଯଦି ଆମର ଯେଉଁ ସଂସ୍ଥାରେ ଡିପ୍ଲୋମା ହେଲା କି ITI ହେଲା, ଯେଉଁମାନେ ହେଉଛନ୍ତି ବ୍ୟାକବୋନ୍, ସେମାନଙ୍କୁ ଯଦି ପଦ ଅବନତି କରିଦିଆଯାଏ ତାହେଲେ।
ସୋନାଲିନ, ଦେଖନ୍ତୁ, ଯାହା ସେମାନଙ୍କର ଦାବି ରହୁଛି, ଦୀର୍ଘ ଦିନର ସମସ୍ୟା ରହିଛି, ବାରମ୍ବାର ସେମାନେ ଦାବି କରୁଛନ୍ତି କିନ୍ତୁ ଦାବି ପୂରଣ ହେଇନି। ତେଣୁ ନିଶ୍ଚିତ ଭାବରେ ସେମାନେ ଗଣଧାରଣା ଦେଇକି ଆନ୍ଦୋଳନ କରିଛନ୍ତି। ଦୁଇଟି ଦାବିରେ ଏହି ଗଣଧାରଣା ଅନୁଷ୍ଠିତ ହେଉଛି। ସୋନାଲିନ।
ନିହାତି ଅନେକ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ଅବନୀ ରଞ୍ଜନ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।